ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ଟି ରହିଛି, ତ ସେଇ ସ୍ମାର୍ଟଫୋନ୍ରେ ଆପଣମାନେ ପ୍ରତିଦିନ କିଛି ନା କିଛି ଆପ୍ଲିକେସନ୍ ଡାଉନଲୋଡ୍ କରୁଥିବେ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ୍ ବିନା ଆପଣଙ୍କର ମୋବାଇଲଟି ଅସାର, ମାନେ ଆପଣଙ୍କର ମୋବାଇଲଟି ମୂଲ୍ୟହୀନ। କାହିଁକିନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଥାଏ, ତ ସେଇ ଆପ୍ଲିକେସନ୍ ସାହାଯ୍ୟରେ ଆମେ କିଛି ନା କିଛି କାମ କରିଥାନ୍ତି। କାହିଁକିନା ଆପ୍ଲିକେସନ୍ ବିନା ଆମେ କୌଣସି କାମ କରିପାରିବା ନାହିଁ। ତ ସେଇ ଆପ୍ଲିକେସନକୁ ନେଇକି ଏମିତି ଗୋଟେ ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଧୋକା ଦେଉଛି 1325ଟି ଆପ୍, ମାନେ 1325ଟି ଆପ୍ ଆମକୁ ଧୋକା ଦଉଛି, ତଥ୍ୟ ଚୋରାଉଛି। ମୋବାଇଲ ଆପ୍ ଆମଠୁ ପରମିସନ ନେଇକି ଆମର ଯୋଉ ଡାଟା ରହିଲା, ତାକୁ ଲିକ୍ କରାଉଛି। ତ ଯାହାକି 1325ଟି ଆପ୍। ତ କ'ଣ କ'ଣ ସେଇ 1325ଟି ଆପ୍, ଯାହାକି ଆପଣମାନେ ଭୁଲରେ ବି କେବେ ବି ଆପଣଙ୍କ ନିଜ ମୋବାଇଲରେ ଇନଷ୍ଟଲ୍ କରିବା ଉଚିତ ନୁହେଁ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Nothing creation presents Nothing creations.
ତ ଫ୍ରେଣ୍ଡସ୍, ଆପଣଙ୍କ ନିକଟରେ ଆଣ୍ଡ୍ରଏଡ୍ ଫୋନ୍ ଅଛି କି? ମନ ଇଚ୍ଛା ନୂଆ ନୂଆ ଆପ୍କୁ ଆପଣାଉଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଏହି ଆପ୍ ପ୍ରେମ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଧ୍ୟାନ ଦିଅନ୍ତୁ ଯେ ନୂଆ ଆପ୍ଲିକେସନଟିଏ ଆସିବା ମାତ୍ରେ ତା ସମ୍ବନ୍ଧରେ ସବିଶେଷ ନ ପଢ଼ି ଆପଣ ଯଦି ତାକୁ ଆପଣାଇ ନେଉଛନ୍ତି, ତେବେ ତାହା ଆପଣଙ୍କର ମୋବାଇଲରେ ଥିବା ସମସ୍ତ ତଥ୍ୟ ଚୋରି କରି ନେଉଛି। ନିକଟରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ 1325ଟି ଆପ୍ ବା ଆପ୍ଲିକେସନ ଆପଣଙ୍କର ତଥ୍ୟ ଚୋରାଇ ନିଜ ସର୍ଭରରେ ମହଜୁଦ ରଖୁଛି। ଏମିତିକି ଏକ ଫଟୋ ଏଡିଟିଂ ଆପ୍ ଫଟୋକୁ ମାଧ୍ୟମ କରି ସମସ୍ତ ଜିପିଏସ୍ ତଥ୍ୟ ହାସଲ କରି ନେଉଛି। ଏଥିପାଇଁ ଅନୁମତି ନଥିଲେ ମଧ୍ୟ ତଥ୍ୟ ସେ ଆପ୍ଲିକେସନର ସର୍ଭରକୁ ଚାଲିଯାଉଛି। ସର୍ଭରକୁ ଚାଲିଯାଉଛି ବ୍ୟକ୍ତିଗତ ବ୍ୟାଙ୍କିଂ ତଥ୍ୟ। ଏହି ଭାଇରସ ଆପଣଙ୍କ ଡାଉନଲୋଡ୍ କରିଥିବା ଏବଂ ଆପଣଙ୍କ ଆଣ୍ଡ୍ରଏଡ୍ ମୋବାଇଲରେ ମହଜୁଦ ଥିବା WhatsApp, share it, MX player, Jio TV, Flipkart, Truecaller O daily hunt ଭଳି ଆପ୍ଲିକେସନର ସ୍ଥାନ ଅକ୍ତିଆର କରିନେଉଛି। ଆପଣଙ୍କର ଅଜାଣତରେ ଏହା ହେଉଥିବାରୁ ଆପଣ ଭାବୁଥିବେ କି ଠିକ୍ ଆପ୍ ବ୍ୟବହାର କରୁଛନ୍ତି, ମାତ୍ର ତାହା ହୁଏତ ଭାଇରସ ଦ୍ୱାରା ନିୟନ୍ତ୍ରିତ ହେଉଥିବ। ସବୁଠାରୁ ବଡ଼ କଥା ହେଉଛି, ନେତା, ମନ୍ତ୍ରୀ, ପୋଲିସ, ସେନାବାହିନୀ ଆଣ୍ଡ୍ରଏଡ୍ ମୋବାଇଲରେ ଯଦି ଏହି ଭାଇରସ ପ୍ରବେଶ କରିଥାଏ, ତାହା ସୁରକ୍ଷା କ୍ଷେତ୍ରରେ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସାଂଘାତିକ Agent Smith। Agent Smith malware computer ଓ ଆଣ୍ଡ୍ରଏଡ୍ ଫୋନ୍ ବିଭିନ୍ନ ଉପାୟରେ ହାନି ପହଞ୍ଚାଉଥିବା ଭାଇରସ। ତାହା ମଧ୍ୟ ବହୁଳ ବ୍ୟବହାର ହେଉଥିବା ବିଭିନ୍ନ ଆପ୍ ଉପରେ କବ୍ଜା କରିନେଉଛି। ଫଳରେ ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଥିବେ, ମାତ୍ର ଏହା ପ୍ରକୃତ ହ୍ୱାଟ୍ସଅପ୍କୁ ସ୍ଥାନାନ୍ତରିତ କରି ତା ସ୍ଥାନ ଅକ୍ତିଆର କରିନେଇପାରେ। ଆପଣଙ୍କ ଅଜାଣତରେ ହୁଏତ ଏହା ଆପଣଙ୍କ ଆଣ୍ଡ୍ରଏଡ୍ ମୋବାଇଲକୁ ଆକ୍ରମଣ କରୁଛି, ମାତ୍ର ଆପଣ ଜାଣିପାରୁନାହାନ୍ତି। ଥାର୍ଡ ପାର୍ଟି ଆପ୍ରୁ ଯଦି ଆପଣ କୌଣସି ଆପ୍ ଡାଉନଲୋଡ୍ କରୁଛନ୍ତି, ତେବେ ଫସିବା ସମ୍ଭାବନା ଅଧିକ। ଗୁଗଲ ତାର ପ୍ଲେ ଷ୍ଟୋରରୁ ଏହିଭଳି 16ଟି ଆପ୍ ଚିହ୍ନଟ କରି ହଟାଇ ସାରିଥିଲେ ମଧ୍ୟ ଆପଣ ପୂର୍ବରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ବ୍ୟବହାର କରୁଥିବା ଆପ୍ ଗୁଡ଼ିକ ବି ହାନି ପହଞ୍ଚାଇପାରେ। ଫଳସ୍ୱରୂପ ଆପଣ ଲକ୍ଷ୍ୟ କରିଥିବେ ଯେ ଏବେ ବିଭିନ୍ନ ଆପ୍ ବାରମ୍ବାର ଅପଡେଟ୍ ମାଗୁଛନ୍ତି। ଅପଡେଟ୍ କରାଇ ନେବା ନିହାତି ଆବଶ୍ୟକ ମଧ୍ୟ। ବିଜ୍ଞାପନ ପପଅପ୍ ଦ୍ୱାରା ଆକର୍ଷିତ କରୁଛି। ବିଶେଷ କରି ଆଣ୍ଡ୍ରଏଡ୍ 5 ଓ 6 ଭର୍ସନରେ ଏହି ଭାଇରସ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଅବାଞ୍ଛିତ ବିଜ୍ଞାପନ ଓ ପପଅପ୍ ଜରିଆରେ ଲୋଭ ଦେଖାଇ ଏହା ଆଣ୍ଡ୍ରଏଡ୍ ଫୋନ୍ ମାଧ୍ୟମରେ କବ୍ଜା କରୁଛି। ବିଶେଷ କରି mobile antivirus, sex games, selfie camera ବିସ୍ତୃତ କରିବା ଭଳି ପ୍ରଲୋଭନ ଜରିଆରେ ଏହି ଆପ୍ ଡାଉନଲୋଡ୍ କରିବାକୁ ଲୋଭ ଦେଖାଉଛି। 1.5 କୋଟି ମୋବାଇଲରେ ଏଜେଣ୍ଟ ସ୍ମିଥ୍। ସମ୍ପ୍ରତି 1.5 କୋଟି ମୋବାଇଲରେ ଏହି ଏଜେଣ୍ଟ ସ୍ମିଥ୍ ଭାଇରସ ରାଜ କରୁଛି ରାଜ। ଏମାନଙ୍କ ଭିତରେ ହୁଏତ ଆପଣ ବି ଥାଇପାରନ୍ତି।
ତେଣୁ ଆପଣ ଏ ଦିଗରେ ସତର୍କ ରହିବା ଉଚିତ। ସୂଚନା ଓ ବୈଷୟିକ ବିଭାଗ ଏନେଇ ସର୍କୁଲାର ଜାରି କରିବା ସହ ସାଇବର କ୍ରାଇମ୍ ପୁଲିସକୁ ଏହି ଭାଇରସ ବିପଦପୂର୍ଣ୍ଣ ଦିଗ ବାବଦରେ ସତର୍କ କରିଛି। ତେବେ କ'ଣ କହୁଛି ସାଇବର ଏକ୍ସପର୍ଟ? 1325ଟି ଆପ୍ ତଥ୍ୟ ଚୋରାଇ ନେଉଥିବା ଚିହ୍ନଟ କରାଯାଇଛି। ଯଦି ଆପଣ ଇଣ୍ଟରନେଟ୍ ଅନ୍ କରିଛନ୍ତି ଏବଂ ଥରେ ଏହି ହାନିକାରକ ଆପ୍କୁ ଇନଷ୍ଟଲ୍ କରିଦେଇଛନ୍ତି, ତେବେ ସେହି ଆପ୍ ତାର ସର୍ଭରକୁ ଆପଣଙ୍କ ମୋବାଇଲରେ ଥିବା ସବିଶେଷ ତଥ୍ୟ ଚୋରାଇ ନେବାର ଆଶଙ୍କା ରହିଛି। ଏମିତିକି ଇନଷ୍ଟଲ୍ କରିବା ପରେ ଆଲାଉ କିମ୍ବା ଡେନାଇ ଅପସନ୍ ମାଗିବା ପରେ ଯଦି ଆପଣ ଡେନାଇ ଉପରେ ବି କ୍ଲିକ୍ କରନ୍ତି, ତେବେ ବି ଏହି ଆପ୍ ଆପଣଙ୍କର ତଥ୍ୟ ତାର ସର୍ଭରକୁ ନେବାରେ ସଫଳ ହେବ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ଚିରାଗ ରଥ। ସମ୍ପ୍ରତି ଓଡ଼ିଶାରେ ସିଆର୍ଡି କାର୍ଯ୍ୟାଳୟ କଟକରେ ଏକମାତ୍ର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ରହିଥିବା ବେଳେ ଯଦି ଏହି ଭାଇରସ ଯୋଗୁଁ ସାଇବର କ୍ରାଇମ୍ ସଂଖ୍ୟା ବୃଦ୍ଧି ପାଏ, ତେବେ ଏହା ଓଡ଼ିଶା କ୍ଷେତ୍ରରେ ଆହ୍ୱାନ ପାଲଟିଯିବ ବୋଲି ସେ କହିଛନ୍ତି। ତ ନିହାତି ଭାବରେ ଯେକୌଣସି ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରୁଛନ୍ତି, ତ ତା ପୂର୍ବରୁ ତାର ସବିଶେଷ ତଥ୍ୟ ବିଷୟରେ ଜାଣି ନିଅନ୍ତୁ। ସେ ଆପଣଙ୍କୁ କ'ଣ ପରମିସନ୍ ମାଗୁଛି, କ'ଣ ମାଗୁନି, ତ ଆପଣମାନେ ସବୁକିଛି ଜାଣିସାରିଲା ପରେ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ନହେଲେ ଆପଣମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ନିହାତି ଭାବରେ ଆପଣମାନେ ମାଲୁଆର ଆପ୍ଲିକେସନ ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ କି ଆପଣମାନେ ସୁରକ୍ଷିତ ରହିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.